ଅନୁଗୁଳ ଜିଲ୍ଲାର ନବରତ୍ନ କମ୍ପାନୀ ନାଲକୋରେ ପୁଣି ଥରେ ଶ୍ରମିକ ଅସନ୍ତୋଷ ସାମ୍ନାକୁ ଆସିଛି। ଫୁଲ ଏବଂ ଫାଇନାଲ ପ୍ରାପ୍ୟ ଦୀର୍ଘ 18 ମାସ ଧରି ମିଳୁନଥିବା ଅଭିଯୋଗରେ ସୋମବାର ନାଲକୋ ସ୍ମେଲଟର ଫାଟକ ସମ୍ମୁଖରେ 17 ଜଣ ଶ୍ରମିକ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଇଲେକ୍ଟ୍ରୋ କେୟାର ପ୍ରାଇଭେଟ ଲିମିଟେଡ୍ ଅଧୀନରେ ଏସି ମେଣ୍ଟେନାନ୍ସ କାମରେ ନିୟୋଜିତ ଏହି ଶ୍ରମିକମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବା କହିଛନ୍ତି। ସବୁଆଡ଼ୁ ନିରାଶ ହେବା ପରେ ବାଧ୍ୟ ହୋଇ ଧାରଣାରେ ବସିଥିବା ସେମାନେ କହିଛନ୍ତି। ତେବେ ଶ୍ରମିକମାନଙ୍କ ଅଭିଯୋଗ ଅନୁସାରେ, ଏହା ପୂର୍ବରୁ ମଧ୍ୟ 3 ମାସର ବକେୟା ଦରମା ପାଇଁ ବିଭିନ୍ନ ବିଭାଗକୁ ଦୌଡ଼ି ଦୌଡ଼ି 11 ମାସ ପରେ ଦରମା ମିଳିଥିଲା। ଏହାକୁ ନେଇ ନାଲକୋ ପ୍ରଶାସନ ଉପରେ ସେମାନଙ୍କ ଭରସା ରହିନଥିବା ଧାରଣାକାରୀମାନେ ପ୍ରକାଶ କରିଛନ୍ତି। ତୁରନ୍ତ ଶ୍ରମିକମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଇ ସ୍ଥାୟୀ ସମାଧାନ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନାୟକ, ଘର ବୁଢ଼ାପଙ୍କ। ଧାରଣାରେ ବସିଛୁ। ଆମର ନାଲକୋ ଡିପାର୍ଟମେଣ୍ଟରେ ଆଜିକି 19 ମାସ ହେଲା ଆମକୁ ସହାୟତା ସାହାଯ୍ୟ କରୁନାହାନ୍ତି। ଆମର ଫାଇନାଲ ପଇସା ଆଜି ଯାକେ ପଡ଼ି ରହିଛି। ଆମେ ଲିଖିତ ଆକାରରେ ଦେଇଛୁ, 22 ଦିନ ହେଇଗଲାଣି, କେହି ଶୁଣୁନାହାନ୍ତି। ନା HRD department ନା ଫାଇନାନ୍ସ ଡିପାର୍ଟମେଣ୍ଟ, କେହି ଶୁଣୁନାହାନ୍ତି। ଆମକୁ ଧୈର୍ଯ୍ୟହରା କରେଇ ଆମେ ଛୁଆ ପିଲାଙ୍କୁ ପାଠ ପଢ଼େଇ ପାରୁନୁ। ଆମ ପଇସା ପଡ଼ିକି ରହିଛି, ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ସେମାନେ ବାହାରୁ ଆସିଛନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି। 17 ଜଣ। ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର। 19 ମାସ ହେଲା। ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମର ପଇସା ଦରକାର। ଆମେ ଘର ଭଡ଼ା ଦେବୁ, ଆମ ଛୁଆ ପିଲା ପାଠ ପଢ଼ିବେ ପଇସା ନେଲେ। ନାଲକୋ ଅଧିକାରୀ ଆସିଥିଲେ, ଆମକୁ ଖାଲି କାନରେ କହିଦେଇକି ପଳେଇଗଲେ, କିଛି ଦେଇନାହାନ୍ତି। ଲିଖିତ ଆକାରରେ 2 ଦିନ ଟାଇମ୍ ଆମେ ଆହୁରି ଦେବୁ ବି। 2 ଦିନ ଭିତରେ ଆମକୁ ଦିଅନ୍ତୁ, ଆମ ପ୍ରାପ୍ୟ ଦିଅନ୍ତୁ। ଆମେ ଅଧିକା ମାଗୁନୁ।
ମୁଁ ବିଭୂତିଭୂଷଣ ସାମଲ, ସ୍ମେଲଟର ପ୍ଲାଣ୍ଟରେ ଏସି ଡିପାର୍ଟମେଣ୍ଟରେ କାମ କରୁଥିଲୁ। ଦୀର୍ଘ 19 ମାସ ପୂର୍ବରୁ ଆମର ଗୋଟେ ଫାଇନାଲ୍ ମିଳିବା କଥା। ଇଲେକ୍ଟ୍ରୋ କେୟାର କମ୍ପାନୀ ଅଣ୍ଡରରେ କାମ କରିଥିଲୁ। ତାଙ୍କ ଫାଇନାଲ୍ 19 ମାସ ହେଲା, ଏପର୍ଯ୍ୟନ୍ତ ଆମର ମିଳିପାରିନାହିଁ। ବହୁତ କୋସିସ କଲା ପରେ, HRD ଦୌଡ଼ି ଯାଇ ଯାଇ, ଫାଇନାନ୍ସ ଯାଇ ଯାଇ, ବହୁତ ଆମ ପିଲା ବହୁତ ପରିଶ୍ରମ କଲା ପରେ ଆଜି ଯାକେ ବି ଆମର କୌଣସି ସମାଧାନ କରିପାରିଲେ ନାହିଁ। ଡିପାର୍ଟମେଣ୍ଟ ଆମକୁ ସଲ୍ଭ କରିଦେବେ କି? ତେଣୁ ତୁମେ ଆମକୁ ଲିଖିତ ହିସାବରେ ଦିଅ ଯେ ଆମର ତମ ପିଲେ ତୁମକୁ ଆମେ 15 ଦିନ କି 7 ଦିନ କି 2 ଦିନ, ଆମକୁ କିଛି ଗୋଟେ ଲିଖିତ ହିସାବରେ ଦିଅ। ଯେ ଜଣେ କହିଦେଲେ ଯେ ସେ କଥାଟା ଦରକାର ନୁହେଁ। ଆମକୁ ଲିଖିତ ହିସାବରେ ଦିଅ, ତାହେଲେ ଆମେ ମାନିବୁ ଯେ ଆମର ଏହା ଆମେ ପାଇବୁ। ନହେଲେ ଆଗାମୀ ଦିନରେ ଅଧିକତର
ରେଲୱେ ବନ୍ଦ ହେବ।
ନହେଲେ ଆମେ ରେଳ ଲାଇନ୍, ଟ୍ରେନ୍ ଲାଇନ୍ ସବୁ ବନ୍ଦ ବାଧ୍ୟ।
ବନ୍ଦ।
ଏଇ ପଇସା ନେଲେ ଆମେ ବାହାରୁ ଆସିଛୁ, ଖଟୁଛୁ, ଖଟିକି ରହୁଛୁ। ଏଇ ପଇସା ନେଲେ ଆମ ପିଲା ଛୁଆ ପାଠ ପଢ଼ୁଛନ୍ତି। ଏଇ ପିଲା ଛୁଆ ଆମର ଇଏ ସବୁ ଏଇ ଖର୍ଚ୍ଚରେ ଆମେ ଚଳୁଛୁ, ଆମର ତ ଅଲଗା କିଛି ନାହିଁ। ତେଣୁ ତମେ ଯଦି ଆମର 19 ମାସ ହେଲା ଯଦି ଆମ ପଇସାଟା ପକେଇ ରଖିବ, ଆମର କ'ଣ ଦେଲା? ଆମେ କ'ଣ କେମିତି ଚଳିବୁ? ତେଣୁ ଏହାର କିଛି ଗୋଟେ ଫାଇନାଲ୍ କରିବା ପାଇଁ ଆମେ ଏଠି ଗଣଧାରଣା ବସିଛୁ। ଯଦି ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ଆମର ଏଇ ଗଣଧାରଣା ବଜାୟ ରହିବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।